ବ୍ରେକ୍ ପରେ ସ୍ୱାଗତ। ପୁଣି ଉଠିଲା ଦ୍ୱିତୀୟ କୋଣାର୍କ ନିର୍ମାଣ ପ୍ରସଙ୍ଗ। ଏନେଇକି କୋଣାର୍କ ଚନ୍ଦ୍ରଭାଗା ଅଞ୍ଚଳର ଛୋଟ ବାବା ଆଶ୍ରମ ନିକଟରେ 34 ଏକର ଜମିରେ ହେଉଛି ନୂତନ କୋଣାର୍କ ସୂର୍ଯ୍ୟ ମନ୍ଦିର। ଦିଲ୍ଲୀର ନୂତନ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣଶାଳା ପକ୍ଷରୁ ରାଜସ୍ଥାନରୁ ଏଥିପାଇଁ ସୂର୍ଯ୍ୟଙ୍କ ପ୍ରତିମୂର୍ତ୍ତି ସହ ପଥର ଅଣାଯାଇ ମନ୍ଦିର ନିର୍ମାଣ ଆରମ୍ଭ ହୋଇଛି। ଲାଙ୍ଗୁଳା ନରସିଂହ ଦେବ ଯେଭଳି କୋଣାର୍କ ମନ୍ଦିର ନିର୍ମାଣ କରିଥିଲେ, ସେହିଭଳି ଭବ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ କରାଯିବ ବୋଲି କୁହାଯାଇଛି। ସେପଟେ ନିର୍ମାଣକୁ ନେଇ ତେଜିବାରେ ଲାଗିଛି ପ୍ରତିବାଦର ସ୍ୱର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ସିଧାସଳଖ ଯିବା, ଆମ ସହିତ ଅଛନ୍ତି ବିଶ୍ୱରଞ୍ଜନ ବିଶ୍ୱଶ୍ରୀ। ବିଶ୍ୱରଞ୍ଜନ, ଦେଖିବା ପୁଣି ଦ୍ୱିତୀୟ କୋଣାର୍କ ନିର୍ମାଣ ପ୍ରସଙ୍ଗକୁ ନେଇକି ଉଠିଛି ଏବଂ ଏନେଇକି କୋଣାର୍କ ଚନ୍ଦ୍ରଭାଗା ଅଞ୍ଚଳରେ ଯେଉଁ ଛୋଟ ବାବା ଆଶ୍ରମ ରହିଛି, ସେଠି 34 ଏକର ଜମିରେ ଏକ ନୂତନ କୋଣାର୍କ ମନ୍ଦିର ଯଦି ଦେଖିବା ପ୍ରତିଷ୍ଠା କରାଯାଉଛି ବା ତିଆରି କରିବା ପାଇଁକି ଆରମ୍ଭ ହୋଇଛି ଏବଂ ଅନ୍ୟପଟେ ଏହାକୁ ଦାବି କରାଯାଉଛି।
ଆମେ ବର୍ତ୍ତମାନ ସେଇ ଜାଗାରେ ହିଁ ଅଛୁ।
ହଁ, ଦେଖନ୍ତୁ, ଇଏ ହଉଛି ସେଇ ଯୋଉ ଜାଗାଟି ରହିଛି, ଯୋଉ ଜାଗାରେ ଏବେ ଦ୍ୱିତୀୟ କୋଣାର୍କ ମନ୍ଦିର ତିଆରି କରିବା ପାଇଁ ଯୋଉ ପରିକଳ୍ପନା କରୁଛନ୍ତି ଦିଲ୍ଲୀର ସମ୍ପୃକ୍ତ ଅନୁଷ୍ଠାନ, ଏଇ ଜାଗା ଭିତରେ ଆମେ ଅଛୁ। ଏ ଜାଗାଟି ହଉଛି ଚନ୍ଦ୍ରଭାଗା ବେଳାଭୂମି ଠାରୁ ମାତ୍ର 700ରୁ 800 ମିଟର ଦୂର ଏବଂ ଜଙ୍ଗଲ ଭିତରେ। ଏ ଜଙ୍ଗଲ ଭିତରେ ଆମେ ପହଞ୍ଚୁ। ମୁଁ କ୍ୟାମେରା ପର୍ସନ କହିବି ଦେଖେଇବେ। ଇଏ ହଉଛି ସେ ଜଙ୍ଗଲ ଭିତରର ଚିତ୍ର। ଏ ଜଙ୍ଗଲ ଭିତରେ ଯୋଉ ପଥର ସ୍ଥାପନ କରାହେଇଛି, ପଥର ଉପରେ ସୂର୍ଯ୍ୟଙ୍କର ପଥର ମୂର୍ତ୍ତି ସ୍ଥାପନ କରାହେଇଛି। ସେଠି ଗଣେଶ ମୂର୍ତ୍ତି ମଧ୍ୟ ପାଖରେ ରହିଛି, କିନ୍ତୁ ଏଠି ପୂଜା ଅର୍ଚ୍ଚନା ହଉନି। ଯୋଉ ପୂଜା ଅର୍ଚ୍ଚନାକୁ ସେମାନେ କହୁଛନ୍ତି ଆମେ ପୂଜା ଅର୍ଚ୍ଚନା କରୁଛୁ। ଆମେ ଯଦି ବର୍ତ୍ତମାନ ଆଜିର ସକାଳ କଥା କହିବା, ଏଠି କୌଣସି କେହି ପୂଜାରୀ ନାହାନ୍ତି, କୌଣସି ପୂଜକ ନାହାନ୍ତି, ନା ଧୂପ ଦିଆହେଇଛି, ନା ସଞ୍ଜ ଦିଆହେଇଛି, ନା ଫୁଲ ଦିଆହେଇଛି। ଏହାରି ଭିତରେ ମଧ୍ୟ ସୂର୍ଯ୍ୟ ଦେବତା ଏଠି ଯଦି ସେମାନଙ୍କ ତାଙ୍କ ହିସାବରେ ସ୍ଥାପନ କରିଥାନ୍ତି, ସେ ବି ମଧ୍ୟ ଏଠି ଉପେକ୍ଷିତ ହେଉଛନ୍ତି, ଏଠି ଅବହେଳିତ ହେଉଛନ୍ତି। ଏହାରି ଭିତରେ ସେମାନଙ୍କ ଯୋଉ ଯୋଜନା ରହିଛି, ଏ ଯୋଜନାକୁ ବିରୋଧ କରୁଛନ୍ତି କୋଣାର୍କବାସୀ। ଆମ ସହିତ କୋଣାର୍କର ବୁଦ୍ଧିଜୀବୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କଣ କହିବେ ଏ ଯୋଉ କୋଣାର୍କର ସୂର୍ଯ୍ୟ ମନ୍ଦିର ପରିକଳ୍ପନା, ତାକୁ ନେଇ କଣ କହୁଛନ୍ତି?
ନାଇଁ, ଏ ଯୋଉ କୋଣାର୍କର ସୂର୍ଯ୍ୟ ମନ୍ଦିର ଆମେ ଶୁଣିଲୁ, ଏଇଟା ତ ଏକ ମାନେ ଠିକ ନୁହଁ। କାରଣ ଗୋଟିଏ କୋଣାର୍କ ମନ୍ଦିର ଅଛି, ଗୋଟିଏ କୋଣାର୍କ ମନ୍ଦିର ପରେ ଆଉ ଦ୍ୱିତୀୟ କୋଣାର୍କ ମନ୍ଦିର କୌଣସି ଆବଶ୍ୟକତା ନାହିଁ। ଗୋଟିଏ କୋଣାର୍କ ମନ୍ଦିର ତାର ସୁରକ୍ଷା ହେଇପାରୁନାହିଁ ଏବଂ ସେଥିପାଇଁ ଆନ୍ଦୋଳନ ବି ହେଉଛି ଏବଂ ସେଠି ଲୋକମାନଙ୍କୁ, ଟୁରିଷ୍ଟ ମାନଙ୍କୁ ମଧ୍ୟ ସୁବିଧା ସୁଯୋଗ ବା ସେବା ଯୋଗାଇ ଦିଆଯାଇପାରୁନାହିଁ। ତେଣୁ ଲୋକମାନେ ବହୁତ ଅସନ୍ତୁଷ୍ଟ। ଯଦି ବାହାର ଲୋକ କିଏ ଆସି ଏଠି ପୁଣି ଆଉ ଗୋଟେ ଦ୍ୱିତୀୟ କୋଣାର୍କ ମନ୍ଦିର ତିଆରି କରିବେ, ତାକୁ ମଧ୍ୟ କୋଣାର୍କ ବାସୀଙ୍କ ତରଫରୁ ବିରୋଧ କରାଯିବ। କାରଣ କୋଣାର୍କରେ ବହୁତ ସଂଗଠନ ଅଛନ୍ତି, ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି। ତାଙ୍କ ବିନା ପରାମର୍ଶରେ, ବିନା କୌଣସି ଅନୁମତିରେ, ଅନୁମତି ନ ନେଇ ଏଠିକି ବାହାରୁ ଆସି ମନ୍ଦିର ତିଆରି କରିବେ, ଏବେ କୋଣାର୍କବାସୀ କେବେ ଏହାକୁ ବରଦାସ୍ତ କରିପାରିବେ ନାହିଁ। ଏହାର ଖୋର ମାନେ ବିରୋଧ କରାଯିବ ଏବଂ ଆମେ ମଧ୍ୟ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଅନୁରୋଧ କରିବୁ, ଏହାକୁ ତଦନ୍ତ କରାଯାଉ। ଏହା ତଦନ୍ତ ସାପେକ୍ଷ। ଏଠି ଏହାର ସତ୍ୟାସତ୍ୟ କ'ଣ, ଏଠି କିଏ ମନ୍ଦିର ତିଆରି କରୁଛି, ଜାଗା କାହାର, ଏ ଜାଗା କିଏ ଦେଲା, ଜାଗା କିଏ ଦେଲା ଏବଂ ଏହାର ପ୍ରକୃତ ସେ ଯୋଉ କରିବାର ରହସ୍ୟ କ'ଣ, ଉଦ୍ଦେଶ୍ୟ କ'ଣ, ଏଟାକୁ ସେମାନେ ତଦନ୍ତ କରନ୍ତୁ। କାରଣ ଏହା କୋଣାର୍କକୁ କଳଙ୍କିତ କରିବେ ବୋଲି ମୁଁ ଆଶା କରୁଛି। କାରଣ ଦ୍ୱିତୀୟ କୋଣାର୍କ ମନ୍ଦିର କୋଣାର୍କକୁ କଳଙ୍କିତ କରିବା ପାଇଁ ବୋଲି ମାନେ ଏ ଚକ୍ରାନ୍ତ ଚାଲିଛି।
ନିଶ୍ଚିତ ରୂପରେ କୋଣାର୍କକୁ ଚକ୍ରାନ୍ତ, କୋଣାର୍କକୁ କଳଙ୍କିତ କରିବା ଯୋଉ ଚକ୍ରାନ୍ତ ଚାଲିଛି। ଆମେ ଯଦି କହିବା, ଏଇ ଯୋଉ ଜାଗା ରହିଛି, ଏହାର ଖାତା ନମ୍ବର 298 ରହିଛି, ପ୍ଲଟ ନମ୍ବର 1654 ରହିଛି। ଏ ଜାଗାଟି ସମ୍ପୂର୍ଣ୍ଣ ରୂପରେ ଏଇଟା ଜଙ୍ଗଲ ରହିଛି, ଏ କିସମ ଜଙ୍ଗଲ ରହିଛି। ଏ ଜଙ୍ଗଲ, ଏଇ ଜମି ବି ମଧ୍ୟ not final ରହିଛି। କ୍ୟାମେରା ପର୍ସନ କହିବି ଦେଖେଇବେ, ଏହାର ଚତୁର୍ଦିଗ ଯୋଉଭଳି ଭାବରେ ପରିସୀମା ରହିଛି, ଘଞ୍ଚ ଜଙ୍ଗଲ ରହିଛି। ଏ ଜଙ୍ଗଲ ଭିତରେ ଯୋଉ ପରିକଳ୍ପନା କରାଯାଉଛି, ୟାକୁ ଯୋଉ ଲୋକମାନେ ଜବରଦଖଲ ଭିତରେ ବୋଲି କହୁଛନ୍ତି, ସେମାନେ ମଧ୍ୟ ଏହା ପଛରେ ପର୍ଦ୍ଦା ପଛରେ ରହିକି ସେମାନେ ମଧ୍ୟ ଏ ଜାଗାକୁ ହାତେଇବା ପାଇଁ ଚେଷ୍ଟା କରୁଛନ୍ତି। ଆମ ସହିତ ଇଡିସି ର ଯୋଉ ସଦସ୍ୟମାନେ, ଜଙ୍ଗଲ କମିଟିର ଯୋଉ ସଦସ୍ୟମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ତାଙ୍କର କଣ ଜାଣିଛନ୍ତି କି ନାଇଁ ଆଲୋଚନା କରିବା। ଆଜ୍ଞା, ଆପଣମାନେ ହଉଛନ୍ତି ଏ ଜଙ୍ଗଲ କମିଟିର ସୁରକ୍ଷାରେ ଆପଣ ଦାୟିତ୍ୱରେ ଅଛନ୍ତି, ଆପଣ ଗ୍ରାମବାସୀ, ଆପଣମାନେ ଜାଣିଛନ୍ତି କେମିତି ଗୋଟେ ହଉଛି ବୋଲି?
ଆଜ୍ଞା। ନାଇଁ ଆଜ୍ଞା, ଆମେ କିଛି ଜାଣିନୁ ଏ ବିଷୟରେ।
ବଡ ପାଟିରେ କୁହନ୍ତୁ।
ନାଇଁ ଆଜ୍ଞା, ଆମେ କିଛି ଜାଣିନୁ, ଫାଷ୍ଟ ଟାଇମ୍ ଆମେ ଜାଣୁଛୁ ଏ ବିଷୟରେ। ଆଗରୁ ଆମେ କିଛି ଜାଣିନଥିଲୁ। ଇଏ ଯୋଉ ହଉଛି ଆଇନଗତ ଅପରାଧ, ଆକୁ ତୁରନ୍ତ ବନ୍ଦ କରାଯିବ। ଆମ ସ୍ଥାନୀୟ ଲୋକ ଦାବି।
ତୁରନ୍ତ ମଧ୍ୟ। ଆଚ୍ଛା, ଆପଣ କୋଣାର୍କର ବାସୀ, କୋଣାର୍କରେ ସୂର୍ଯ୍ୟ ମନ୍ଦିର ଅଛି, ତାର ସୁରକ୍ଷା ହେଇପାରୁନି, ତାର କନଜରଭେସନ ପାଇଁ ଆପଣ ଦାବି କରୁଛନ୍ତି। ଏବେ ପୁଣି ଗୋଟେ ପରିକଳ୍ପନା ପଥର ଥୋଇକି ମନ୍ଦିର ସ୍ଥାପନ କରିବା, ଆକୁ କେତେ ଦୂର ଗ୍ରହଣ କରୁଛନ୍ତି ଆପଣମାନେ?
ନାଇଁ, ଏଇଟା ନିହାତି ଭୁଲ।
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 ପ୍ରଶାସନ କଣ କହିବେ?
ପ୍ରଶାସନ ତୁରନ୍ତ ବନ୍ଦ କରାଯିବ। ଆମ ସ୍ଥାନୀୟ ଲୋକ ଦାବି କରୁଛୁ ବନ୍ଦ କରାଯିବ।
ଦେଖନ୍ତୁ, ଆପଣ ଶୁଣୁଥିଲେ ସ୍ଥାନୀୟ ଲୋକମାନଙ୍କର ଯାହା ଦାବି ରହିଛି, ଏଟା ତୁରନ୍ତ ବନ୍ଦ ହବା ଦରକାର, ଏଗୁଡା ସବୁ ବନ୍ଦ କରାଯିବା ଦରକାର। କାହିଁକି ନା ଇଏ ହଉଛି କୋଣାର୍କର ଯୋଉ ଭବ୍ୟ ଭାବନା ରହିଛି, ୟାକୁ କୁଠାରଘାତ କରୁଛି।
ବିଶ୍ୱରଞ୍ଜନ, ଯଦି ଦେଖିବା ପୂର୍ବରୁ ମଧ୍ୟ ଦ୍ୱିତୀୟ କୋଣାର୍କ ନିର୍ମାଣକୁ ନେଇକି ଚେଷ୍ଟା କରାଯାଉଥିଲା ଏବଂ ତାହା ବିଭିନ୍ନ ସ୍ଥାନରୁ ବିରୋଧ ପରେ ତାହା ଥମିଥିଲା ଏବଂ ପୁଣି ଥରେ ଯେଉଁ ଦ୍ୱିତୀୟ କୋଣାର୍କ ନିର୍ମାଣ ପାଇଁକି ଆରମ୍ଭ କରାଯାଉଛି, ତେବେ କେଉଁ ସଂସ୍ଥା ଏହାକୁ ଆରମ୍ଭ କରୁଛି, କିଛି ଏ ସମ୍ପର୍କରେ ସୂଚନା ମିଳିଛି କି? ଆଉ କୋଣାର୍କ ଚନ୍ଦ୍ରଭାଗା ଯେଉଁ ମନ୍ଦିର ଟ୍ରଷ୍ଟ ଯେଉଁମାନେ ଅଛନ୍ତି ମେମ୍ବରମାନେ, ସେମାନଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି?
ହଁ, ଦେଖନ୍ତୁ, ବର୍ତ୍ତମାନ ଯୋଉ ଦ୍ୱିତୀୟ କୋଣାର୍କର ଯୋଉ ପରିକଳ୍ପନା ଯୋଉମାନେ କରୁଛନ୍ତି, ସେମାନେ ଦିଲ୍ଲୀର ଏକ ଅନୁଷ୍ଠାନ ସେ କାର୍ଯ୍ୟକ୍ରମ କରିବ ବୋଲି ଯୋଜନା କରୁଛି। ଏହାର ମୁଖ୍ୟ ଯିଏ ପୁରୋଧା ଥିଲେ, ଯୋଉ ଓମ୍ ବାବା ଯିଏ ଥିଲେ, ସିଏ ବି ମଧ୍ୟ ପୂର୍ବରୁ ଆସିଥିଲେ ଏବଂ କୋଣାର୍କ ସୂର୍ଯ୍ୟ ମନ୍ଦିର ଯୋଉ ରହିଛି, ବାଲି ଫିଲିଂ ହେଇଛି, ତାକୁ ବାଲି କାଢିଦେବୁ ଏବଂ ତା ଭିତରେ ସୂର୍ଯ୍ୟ ପୂଜା କରିବୁ, ଏଭଳି ଭାବରେ ବିଭିନ୍ନ ପ୍ରକାର ଲୋକମାନଙ୍କୁ ଭ୍ରମିତ କରିଥିଲେ। କୋଣାର୍କର ଲୋକମାନଙ୍କୁ ଭ୍ରମିତ କରି ତାଙ୍କୁ ନେଇଥିଲେ। ତେଣୁ ସେଠି ଯେତେବେଳେ ଏଏସ୍ଆଇ ତାଙ୍କୁ ବିରୋଧ କଲା ପରେ ମଧ୍ୟ ଓମ୍ ବାବା ପଛକୁ ହଟିଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ କରୋନା କୋଣା ରହିଥିଲା ଏବଂ ବିଭିନ୍ନ ଦୂର ଦୂରାନ୍ତରୁ କେହି ଆସିପାରୁନଥିଲା। ଏହାର ଭିତରେ କାର୍ଯ୍ୟକ୍ରମ ସ୍ଥଗିତ ଥିଲା ଏବଂ ଉଭୟ ମାନେ ଯୋଉ ଓମ୍ ବାବାଙ୍କର ଯୋଉ ସମର୍ଥକ ମାନେ ଥିଲେ, ଓମ୍ ବାବା ଏବଂ ତାଙ୍କ ସମର୍ଥକ ଭିତରେ ମଧ୍ୟ ପୂର୍ବରୁ ଗଣ୍ଡଗୋଳ ହେଇଥିଲା। ଏଇ ଯୋଉ ମୂର୍ତ୍ତିଟି ରହିଛି, ମୋ ପଛ ପାଖରେ ଯୋଉ ମୂର୍ତ୍ତିଟି ରହିଛି, ଏ ମୂର୍ତ୍ତିକୁ ମଧ୍ୟ ପୋଲିସ ସିଜ୍ କରିଥିଲା, ପୋଲିସ ନିଜ କଷ୍ଟଡି ଭିତରେ ରଖିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଓମ୍ ବାବାଙ୍କ ଦେହାନ୍ତ ହେଲା। ଓମ୍ ବାବାଙ୍କ ଦେହାନ୍ତ ପରେ ତାଙ୍କର ଯୋଉ ସମର୍ଥକ ମାନେ ତାଙ୍କ ଭିତରେ ଯୋଉ ଦ୍ୱନ୍ଦ୍ୱ ହଉଥିଲା, ସେମାନେ ଯେହେତୁ ଆଉ ପକ୍ଷ କେହି ନଥିଲେ, ତେଣୁ ସେମାନେ ନିଶ୍ଚିତ ରୂପରେ ପୋଲିସ ପାଖରୁ ତାକୁ ଖସାଇ ଆଣିଲେ। ଖସାଇ ଆଣିବା ପରେ ଏ ମୂର୍ତ୍ତିକୁ ଯୋଉଭଳି ଭାବରେ ଏଠି ପୂଜା ଅର୍ଚ୍ଚନା କରିବା ପାଇଁ ବ୍ୟବସ୍ଥା କରୁଛନ୍ତି, ହିନ୍ଦୁ ଧର୍ମରେ କୌଣସି ପଥରକୁ ପୂଜା କରିବାରେ ଅବମାନନା ନାହିଁ, କିନ୍ତୁ ପଥରକୁ ପୂଜା କରି ତାକୁ ଜୀବନ୍ତ ରୂପ ଦେବା ଏବଂ ତାକୁ ସେ ଭାବନା ଜାଗ୍ରତ କରିବା ତାହାର ମଧ୍ୟ ଆବଶ୍ୟକତା ରହିଛି। କିନ୍ତୁ ଗୋଟେ ଘଞ୍ଚ ଜଙ୍ଗଲ ଭିତରେ ଏଠି ସୂର୍ଯ୍ୟ ଦେବତାଙ୍କୁ ଏଠି ଆଣିକି ରଖିବା, ଏଠି ଚନ୍ଦ୍ରଭାଗାରେ ନିକଟତରେ, ଏବଂ ଏହାକୁ ଗୋଟେ ସଭ୍ୟ ସମାଜ ନିନ୍ଦା କରୁଛି, କାହିଁକିନା ଏଠି ପୂଜା କରାଯାଉନି।
ତେବେ ବିଶ୍ୱରଞ୍ଜନ, ବର୍ତ୍ତମାନ ସୁଦ୍ଧା କେତେ ଭାଗ ବା କେତେ ପ୍ରତିଶତ ନିର୍ମାଣ କାର୍ଯ୍ୟ ହେଲାଣି ବା ଏବଂ ଏହାକୁ ବିରୋଧ କରିବା ପାଇଁ କି ପର୍ଯ୍ୟଟନ ବିଭାଗ ହୁଅନ୍ତୁ ବା ଯୋଉ କୋଣାର୍କ ମନ୍ଦିର ଟ୍ରଷ୍ଟ ହୁଅନ୍ତୁ, ସେମାନଙ୍କ ପକ୍ଷରୁ କ'ଣ ପ୍ରଚେଷ୍ଟା କରାଗଲାଣି?
ତେଣୁ ମଧ୍ୟ ଠାକୁରଙ୍କୁ ଅବହେଳା। ଦେଖନ୍ତୁ, ମୁଁ କହିବି ଏଇ ଯୋଉ କାର୍ଯ୍ୟକ୍ରମଟି ସେମାନେ ହାତକୁ ନେଇଛନ୍ତି, ୟାକୁ ଜିଲ୍ଲା ପ୍ରଶାସନ ବିରୋଧ କରିଛି, ସ୍ଥାନୀୟ ତହସିଲ ବିରୋଧ କରିଛି। ତହସିଲର ଯିଏ ସମ୍ପୃକ୍ତ ଆରଆଇ ଅଛନ୍ତି, ରାଜସ୍ୱ ନିରୀକ୍ଷକ, ସିଏ ମଧ୍ୟ ୟାକୁ ଲିଗାଲ ଏବଂ ଯାହା ନୋଟିସ ଆମେ ଯାହା ଆମ ପାଖରେ ହସ୍ତଗତ ହେଇଥିଲା, 16/8/2021ରେ ଗୋପ ତହସିଲଦାର ନୋଟିସ ସର୍ଭ କରିଥିଲେ। ଏ ନୋଟିସ ପାଇଲା ପରେ ତାଙ୍କୁ ସମୟ ଦିଆଯାଏ 45 ଦିନ ଭିତରେ ନିଜ ଯୋଉ ଆବଶ୍ୟକ ଡକୁମେଣ୍ଟ ନେଇକି ସେମାନେ ପକ୍ଷଭୁକ୍ତ ରହିବେ ତହସିଲରେ। ତ ସେ 45 ଦିନରେ ସେମାନେ ପକ୍ଷଭୁକ୍ତ ହେଲେ ନାହିଁ କି ନିଜର କୌଣସି ଦସ୍ତାବିଜ ଦେଖେଇ ପାରିଲେ ନାହିଁ, ଯାହାଫଳରେ ବର୍ତ୍ତମାନ ପ୍ରଶାସନ ମଧ୍ୟ ଏଭିକ୍ସନ ପାଇଁ ନୋଟିସ ପୁଣି ପୁନର୍ବାର କରିଛି। ଆଗକୁ ଯଦି ଆମେ ଏଭିକ୍ସନ କରୁଛୁ, ଆପଣଙ୍କର ପୁଣି କଣ ଆବଶ୍ୟକତା ରହିଛି ଏଠି କାର୍ଯ୍ୟକ୍ରମ କରିବା? ତେଣୁ ତାହା ବି ମଧ୍ୟ ଉତ୍ତର ପ୍ରଶାସନ ପାଇନି। ତେଣୁ ଆମେ ଯଦି ନିଶ୍ଚିତ ରୂପରେ ଦେଖିବା, ପ୍ରଶାସନ ଏକ ପ୍ରକାର ସଜବାଜ ହଉଛି ତାକୁ ଉଚ୍ଛେଦ କରିବା ପାଇଁ। ଅପରପକ୍ଷରେ ଦେଖିବା, ଯଦି କୋଣାର୍କ ଏବଂ ଚନ୍ଦ୍ରଭାଗାର ବିକାଶ ପାଇଁ ଚିନ୍ତା କରିବା, ତ ରାଜ୍ୟ ସରକାର ଇଡକୋକୁ ପାଖାପାଖି 300 ଏକରରୁ ଉର୍ଦ୍ଧ୍ୱ ଜମି ଇଡକୋକୁ ଟେକି ଦେବା ପାଇଁ ଯୋଜନା କରିଛନ୍ତି। ସମ୍ପୂର୍ଣ୍ଣ ରୂପରେ ସ୍ଥାନୀୟ ତହସିଲଦାରକୁ ପ୍ରଶାସନକୁ ଚିଠି ଆସିଛି, ସେଥିପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେଇଛି। ଜଙ୍ଗଲ ଭିତରେ ଯୋଉ ରହିଛି କୋଣାର୍କ ଚନ୍ଦ୍ରଭାଗା।
ନିଶ୍ଚିତ ଭାବରେ ଏସବୁ କ୍ଷେତ୍ରରେ ପର୍ଯ୍ୟଟନ ବିଭାଗ ମଧ୍ୟ ତତ୍ପର ହେବା ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଏ ବିଶ୍ୱରଞ୍ଜନ ଆପଣଙ୍କ ସମସ୍ତ ସୂଚନା।